ବଲାଙ୍ଗୀରରେ କଳାହାଣ୍ଡି ହାତୀଙ୍କ ଉପଦ୍ରବ। ହାତୀପଲ ସଇଁତଳା ରେଞ୍ଜ ଲାଚୁଟ ଗାଁରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏ ସମ୍ପର୍କରେ ଖବର ପାଇ ବନ ବିଭାଗ ଟିମ୍ ଗାଁରେ ପହଞ୍ଚିଛି। ସେପଟେ ହାତୀ ଘଉଡ଼ାଇବା ସହ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ଉଜୁଡ଼ି ଯାଇଛି କ୍ଷେତ, ନଷ୍ଟ ହୋଇଯାଇଛି ଧାନ ଫସଲ। ବଲାଙ୍ଗୀରରେ ମାତିଛନ୍ତି କଳାହାଣ୍ଡି ହାତୀ। ତେଲ ନଦୀ ଡେଇଁ ଗୁଡ଼ଭେଲା ବରଗାଁ ଜଙ୍ଗଲ ଭିତରୁ ଆସି ସଇଁତଳା ରେଞ୍ଜ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ହାତୀ। ଇଏ ହେଉଛି ବଲାଙ୍ଗୀର ସଇଁତଳା ଲାଚୁଟ ଗାଁର ଦୃଶ୍ୟ। କଳାହାଣ୍ଡିରୁ ହାତୀପଲ ଆସି ଗାଁରେ ଉପଦ୍ରବ କରିଛନ୍ତି। ଏହାକୁ ନେଇ ଗାଁରେ ଭୟର ବାତାବରଣ ଦେଖାଦେଇଛି।
ଧାନ ଖାଇଛ ଖଲାଟା ଦୁଇ ଚରା, ତେନୁ ଉତରିଛ ହେନଟା ଦୁଇ ଚରା ଖାଇଛ, ତେନୁ କହିଲି ସେନଟା ଖାଇଛ ଦୁଇ ଚରା, ଆରେ ହେନ୍ତାରି ଭାଗିଛ।
ଲାଚୁଟରଟା ଏଇଟା ଆଜ୍ଞା, ଧାନ ରାତି କେତେବେଲେ ଖାଇ ଖୁଆ ଦେଇକରି ପଲେଇଛନ୍ ଆର୍ ମାଡ଼ି ମୁଡ଼ା ଦେଇଛନ୍। ଆଉ
କେତେ କାଣା କେନ୍ତା କେତେ କ୍ଷତି ହେଇଛି, କେତେ ଏକର ଜାଗା ଏଇଟା?
ହେନ୍ତା 2 ଏକର ଗୁଟେ ଖାଇ ଖୁଆ ଦେଇଛନ୍, 2-3 ଏକର ହେବା ଖାଇ ଦେଇଛନ୍। ତରେ ତରେ ସବୁ ମାଡ଼ି ମୁଡ଼ା କରି ଧୁରକୁଟା କରି ପଲେଇଛନ୍। ରାତି ନି ଦେଖଲାଟା କାଣା କରବେ?
ହାତୀ ଉପଦ୍ରବ ଖବର ପାଇ ଲାଚୁଟ ଗାଁରେ ପହଞ୍ଚିଛି ବନ ବିଭାଗ ଟିମ୍। କୌଣସି ଅଘଟଣକୁ ଏଡ଼ାଇବାକୁ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି। ରେଞ୍ଜର ଓ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଆମର ଏରିଆକେ ତ ଆଗରୁ ଜଙ୍ଗଲି ହାତୀ କେବେ ନି ଆସି। ଏଇଟା ପହଲା ଆମେ ଶୁଣିଲୁ ଯେ ଜଙ୍ଗଲି ହାତୀ କାଲି ରାତିରେ ଆମର କେରମେଲି ଗ୍ରାମ ପଞ୍ଚାୟତର ଲାଚୁଟ ଗାଁକେ ଆସିଛେ। ବିଭିନ୍ନ ଲୋକମାନଙ୍କର ତାଙ୍କର ଖରି ଧାନ ଖାଇ ଦେଇଛେ।
ଗୁଡ଼ଭେଲା ପଟ ହାତୀଟା ପଳେଇ ଆସିଛନ୍ତି ନଦୀ କ୍ରସ୍ କରିକି। ଆଉ ଗୁଡ଼ଭେଲାରୁ ସେମାନେ କଳାହାଣ୍ଡି ନର୍ଥ ଆଉ ଆମ ପଟ ଏକଟ ସେକଟ ହୁଅନ୍ତି। ସେଟା ଦିପଟ ହାତୀ କେମିତି ନଦୀ କ୍ରସ୍ କରି ପଳେଇ ଆସିଛନ୍ତି। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇ ଦିଆଯାଇଛି। ଆଉ ଆଜି ସନ୍ଧ୍ୟାରେ ଯଦି ହାତୀ ପୁଣି ପୁନର୍ବାର ସେ ଏରିଆରେ ଆସିବାର ସମ୍ଭାବନା ଲାଗିବ ତାହେଲେ ଇଲେକ୍ଟ୍ରିକ୍ ଡିସକନେକ୍ସନ ହବ। ଆଉ କ୍ରପ୍ ଡ୍ୟାମେଜଟା ତ ଏବେ ଆସେସ୍ କରାଯାଉଛି।
ଗତ କିଛି ଦିନ ତଳେ ଦେଓଗାଁ ରେଞ୍ଜ ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଥିଲେ। ଆଉ ଏବେ ସଇଁତଳା ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଆତଙ୍କିତ ଲୋକେ। ହାତୀକୁ ଘୋଡ଼େଇବା ସହ ଫସଲ ନଷ୍ଟ ବାବଦକୁ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।